ଗତ 3 ଦିନ ଧରି ଜମ୍ମୁକାଶ୍ମୀରରେ ପ୍ରବଳ ବର୍ଷା ସହିତ ତୁଷାରପାତ ଲାଗି ରହିଛି। ଏଥିଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ଘଟଣା ସାମ୍ନାକୁ ଆସିଛି। ତୁଷାରପାତ ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ତଳିଆ ଅଞ୍ଚଳରେ ମାଟି ଧସିଛି। ଗୋଟିଏ ମାଟି ଘର ଧସିଯିବାରୁ ମା ସହିତ ତିନି ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦ୍ୱିତୀୟ ଦିନ ପାଇଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ରହିଛି। ରାମବଣ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଜମି ଗୁଡ଼ିକ ଅଳିଆ ସେଥିରେ ଗଦା ହୋଇ ରହିଛି। ରାସ୍ତା ଉପରେ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି ସମ୍ପୂର୍ଣ୍ଣ ରାସ୍ତା। ସେପଟେ ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଣ୍ଟ ଅନୁସାରେ ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା, ତୁଷାରପାତ ହେବାର ସମ୍ଭାବନା ବି ରହିଛି।